ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଚୁନା ମାଛ ବେସର। ମୁଁ କିଛି ଚୁନା ମାଛ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଟମାଟୋ ପିସ୍ ପିସ୍ କରି କାଟି ଦେଇଛି, ପିଆଜ କାଟି ଦେଇଛି, ମସଲା ବି ବନେଇଛି, ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ଗ୍ରାଇଣ୍ଡ କରିଦେଇଛି। ମସଲାଟା ବହୁତ ଟେଷ୍ଟ ଲାଗିବ। ଏବେ ଆମେ ହଳଦୀ, ଲୁଣ ଭଲ ଭାବରେ ଗୋଳେଇ ଦେବା। ଭାଜିବା ଆରମ୍ଭ କରିବା। କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ମାଛ ପକାଇବା। ମାଛ ହେବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ମାଛ ଭଜା ହେଇଯାଇଛି। ଏବେ ଆମେ ବାହାର କରିଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଜିରା ପକାଇଦେବା, ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ କେତେ ଭଲ ଭାବରେ ହେଇଗଲା। ଏବେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ କେତେ ଭଲ ଭାବରେ ହେଇଗଲା। ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। କଞ୍ଚା ଲଙ୍କା ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ମସଲା ହେବା ପାଇଁ ଛାଡ଼ିଦେବା। ମସଲା କେତେ ଭଲ ଭାବରେ ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ମସଲା ହେଇଯାଇଛି। ଏବେ ଆମେ ଭଜା ହେଇଥିବା ମାଛକୁ ପକାଇବା। ମାଛ ଟିକେ ହେବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଚୁନା ମାଛ ବେସର ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।